ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ପାଖକୁ ଗୋଟେ ଆସିଛି ଆମର ଏ ଯେଉଁ ଷ୍ଟାଣ୍ଡ ଫ୍ୟାନ୍ର, ଏଇଟା ହେଉଛି ମଟର। ତ ପିଞ୍ଜରା ଫିଞ୍ଜରା ଲାଗିଥିଲେ ତ ତାକୁ ମୁଁ ଏଇଠି ରିପେୟାର କରି ହେଇପାରିନଥାନ୍ତା, ତ ମୁଁ ଏ ପିଞ୍ଜରା ହେରିକା ତାର ଖୋଲି ଦେଇଛି, ଖାଲି ମଟରଟାକୁ ଆପଣଙ୍କ ପାଖରେ ରଖିଛି। ଦେଖନ୍ତୁ, ଏଇଟା ଆମର ଡେଡ୍ କଣ୍ଡିସନରେ ଅଛି, ମାନେ ମୁଁ ଯେତେବେଳେ ୟାକୁ ସପ୍ଲାଇ ଦେଉଛି ତ ଇଏ ଟୋଟାଲ୍ ଆର କିଛି ରେସ୍ପନ୍ସ ନାହିଁ, ମାନେ ଟୋଟାଲ୍ କିଛି ଆମର ସିରିଜ୍ ବଲ୍ବ ହିଁ ଗ୍ଲୋ ହେଉନି ହେଲା। ଦେଖନ୍ତୁ, ମୁଁ ଆକୁ ସିରିଜରେ ଦେଇଛି ଆଉ ସୁଇଚ୍ ଏଇଠି ଅନ୍ କରୁଛି ପଛରେ, ଦେଖନ୍ତୁ କିଛି ନାହିଁ, ରେସ୍ପନ୍ସ କିଛି ନାହିଁ। ତ ଇଏ କ'ଣ ହେଇଛି ଚାଲନ୍ତୁ ଦେଖିବା ଏବଂ ଜାଣିବା ଏବଂ ଆକୁ ରିପେୟାର ବି କରିବା। ତ ଫ୍ରେଣ୍ଡସ୍,
ଆପଣ ଜାଣିଥିବେ ଯେ ଆମର ପଛ ଚ୍ୟାନେଲଟି ଡିଲିଟ୍ ହେଇଯାଇଥିଲା, ତ ସେଥିପାଇଁ ଏ ନୂଆ ଚ୍ୟାନେଲଟି କ୍ରିଏଟ୍ ହେଇଛି। ତ ସେ ଚ୍ୟାନେଲରେ ଆପଣ ଯେମିତି ଭଲ ପାଇବା ଦେଇଥିଲେ, ତ ଏ ଚ୍ୟାନେଲକୁ ମଧ୍ୟ ସେମିତି ଭଲ ପାଇବା ଦେବେ ବୋଲି ଆଶା। ଭିଡ଼ିଓଟିକୁ ଆପଣ ଚାହିଁଲେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଚ୍ୟାନେଲକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ସର୍ବପ୍ରଥମେ ଉଷା କମ୍ପାନୀର ଆମର ଟିକେ ଫର୍ରାଟା ଫ୍ୟାନ୍ ଅଛି। ତ ଇଏ ହେଉଛି ତାର ସୁଇଚ୍, ଇଏ ହେଉଛି ତାର ନଟ୍। ଦେଖନ୍ତୁ, ଏଇଠି ତିନିଟା ଅଛି। ଚାଲନ୍ତୁ ପ୍ରଥମେ ନଟ୍କୁ ଖୋଲିବା। ଇଏ ଆମର ଡେଡ୍ କଣ୍ଡିସନରେ ଅଛି, କ'ଣ ହେଇଛି ଦେଖାଯାଉ। ପ୍ରାୟତଃ ଇଏ କେଉଁଠି ଗୋଟେ ରିପେୟାର ହେବାକୁ ଯାଇଥିଲା। ଆର କଟ୍ ଦେଖନ୍ତୁ ନୂଆ ପଡ଼ିଛି। ଚାଲନ୍ତୁ ଦେଖିବା କ'ଣ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ଖୋଲା ହେଇଗଲା। ତ ଇଏ ହେଉଛି ତାର କାପାସିଟର, ଏ ତାର କନେକ୍ସନ୍ ହେଇଛି। ହଁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଏ ସୁଇଚ୍ ଆମର ପୋଡ଼ିଯାଇଛି। କ୍ଲିୟର କରି ଦେଖନ୍ତୁ, ଏ ସୁଇଚ୍ ଆମର ହିଁ ପୋଡ଼ିଯାଇଛି ଏଇଠି, ଏଇ ଜାଗାରେ ଦେଖନ୍ତୁ, ଏଇଠି ତାର ଆମର ହୁଗୁଳି ହେଉଛି, ଏ ସୁଇଚ୍ର ଏଇଠୁ ପୋଡ଼ିଯାଇଛି। ତ ଏଇଟା ହେଉଛି ଆମର ଟ୍ରାନ୍ସଫର୍ମର। ଏଇଟା କାହିଁକି ଲାଗେ? ଯେଉଁ ଆମର ଫ୍ୟାନ୍ଟା ସ୍ଲୋ କରିବା ପାଇଁ। ଯେତେବେଳେ ଦେଖନ୍ତୁ ଆମର ଫ୍ୟାନ୍ରେ ରେଗୁଲେଟର କାହିଁକି ଲାଗେ? ଫ୍ୟାନ୍ରେ ରେଗୁଲେଟର ଏଇଥିପାଇଁ ଲାଗେ ଯେ ଆମର ଫ୍ୟାନ୍ଟାକୁ ସ୍ଲୋ କରିବା ପାଇଁ। ଆମର ନର୍ମାଲ୍ ସ୍ପିଡ଼ ଆମର ଯେତିକି ବୁଲେ, ଆମର ଗୋଟେ ନୂଆ ଫ୍ୟାନ୍କୁ ଡାଇରେକ୍ଟ ଲଗେଇଦେବେ, ସେ ଆମର ଯେତିକି ହିଁ ବୁଲେ, ତାକୁ ସ୍ଲୋ କରିବା ପାଇଁ ସବୁ ଜାଗାରେ ରେଗୁଲେଟର ଲାଗେ। ଟେବୁଲ୍ ଫ୍ୟାନ୍ରେ ଦେଖିବେ ଗୋଟେ ରେଜିଷ୍ଟାନ୍ସ କଏଲ୍ ଲାଗିଥିବ, ଏଠି ବଡ଼ ଗୋଟେ ପାଇପ୍ ଭଳିଆ କିମ୍ବା ଗୋଟେ ହିଟର କଏଲ୍ ଭଳିଆ ଗୋଟେ ଲାଗିଥିବ। ସେଇଟା ହିଁ ମାନେ ଆମର କମ୍ କରାଏ, ତାର ସ୍ପିଡ଼ଟାକୁ କମ୍ କରାଏ। ଆଉ ଏଇଟା ଦେଖନ୍ତୁ ତାର ଟ୍ରାନ୍ସଫର୍ମର ଲାଗିଛି ଆର ସ୍ପିଡ଼ଟାକୁ କମ୍ କରିବା ପାଇଁ। ତ ଚାଲନ୍ତୁ ଏ ସୁଇଚ୍ କି ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ଏ କେମିତି ଆମର ପୋଡ଼ିଯାଇଛି ଆଉ କାହିଁକି ପୋଡ଼ିଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ସୁଇଚ୍ ହେଉଛି ତାର ଇଏ। ଦେଖନ୍ତୁ ଏ ସୁଇଚ୍ ଏଇଠୁ କେମିତି ପୋଡ଼ିଯାଇଛି ଏଠି ଏ ଜାଗା। ତ ଇଏ ପୋଡ଼ିଛି କାହିଁକି? ତ ଇଏ ଆମର ଲୁଜ୍ ସୋଲ୍ଡିଂ ହେଇଯାଇଥିବ ଯେତେବେଳେ କି ଓଭରଲୋଡ଼ ପଡ଼ିଥିବ, ଏ ଜାଗା ଆସ୍ତେ ଆସ୍ତେ ସ୍ପାର୍କିଂ କରି କରି ହିଁ ପଡ଼ିଛି। ଏ ଜାଗା ଆମର ପ୍ରାୟ ଡିସୋଲ୍ଡରିଂ ହେଇଯାଇଛି। ତ ଏଇ ଜାଗାଟା ଆମର ଆସ୍ତେ ଆସ୍ତେ ପଡ଼ିଯାଇଛି। ତ ଚାଲନ୍ତୁ ଏ ଜାଗାରୁ ଆମର ଏ ଯେଉଁ ତିନିଟାକ ପଏଣ୍ଟ ଖୋଲିବା। ଦେଖ, ୟାକୁ ମାର୍କ କରିବେ, ଏ ତାର ଯେଉଁ ନମ୍ବରରେ ଲାଗିଥିବ ସେଇ ନମ୍ବରରେ ହିଁ ତାକୁ ଲଗେଇବେ। ଦେଖନ୍ତୁ ଏଇ ସୁଇଚ୍କୁ ଦେଖିଲେ ଆ ଦେହରେ ଲେଖା ହେଇଥିବ, ଭଲ କି ଦେଖିଲେ ଦେଖନ୍ତୁ, ମୁଁ ନୂଆ ସୁଇଚ୍ ବି ଆ ଦେହରେ ଲଗେଇବା ପାଇଁ ଆଣିଛି। ଏ ଦେଖନ୍ତୁ ନୂଆ, ଏଇଠି ଭଲ କି ଦେଖିଲେ ଏ ସୁଇଚ୍ରେ ଦେଖନ୍ତୁ ଲେଖା ହେଇଥିବ। ଦେଖନ୍ତୁ 1, ଏଠି ଲେଖା ହେଇଛି 2, ଏଠି ଲେଖା ହେଇଛି 3। ଭଲ କି ଦେଖିଲେ ଜାଣିପାରିବେ। ଏଠି ଲେଖା ହେଇଛି ଏଲ୍, ତାମାନେ ଆମର ମେନ୍ ଲାଇନ୍ଟା ଯେଉଁଟା ଦିଆହେବ ଏଥିରେ ଦିଆହେବ, ଆଉ ଆମର ତିନିଟା ଯାକ ପଏଣ୍ଟ 1 2 3ରେ ଦିଆହେବ। ଆପଣ ଏପଟିଆ ଦେଇପାରିବେ 1 2 3, କିମ୍ବା ଏପଟିଆ ବି ଦେଲେ କିଛି ଅସୁବିଧା ନାହିଁ। ଚାଲନ୍ତୁ ଆଗକୁ ପ୍ରଥମେ ଆମେ ଖୋଲିଦେବା। ଏଇଟା ଆମର କେତେ ନମ୍ବର? 1 ନମ୍ବରରେ ଅଛି ଅରେଞ୍ଜ କଲର୍ଟା। ତାପରେ ହ୍ୱାଇଟ୍ କଲର୍ଟା ଆମର 2 ନମ୍ବରରେ, ବ୍ଲୁଟା ଆମର ହେଉଛି 3 ନମ୍ବର। ଏ ଦେଖନ୍ତୁ ଏ ସୁଇଚ୍ କେମିତି ଆମର ପଡ଼ିଯାଇଛି। ଦେଖନ୍ତୁ ମେନ୍ ଲାଇନ୍ ପଟଟା ପଡ଼ିଯାଇଛି ହେଲା। ଏଇ ଜାଗାରେ ଆମେ ନୂଆ ସୁଇଚ୍ ଲଗେଇବା। ତ ଏ ସୁଇଚ୍ ଜାଗାରେ ଆପଣ ଟିକେ ଭଲ କି ଆଗ ସୋଲ୍ଡିଂ ଲଗେଇଦେବେ।
ତାପରେ ଆକୁ ଆମେ କନେକ୍ସନ୍ କରିବା ଫାଷ୍ଟ ବ୍ଲୁଟାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଯେଉଁଠି ଏଲ୍ ଲେଖା ହେଇଛି ସୁଇଚ୍ର, ସେ ଜାଗାରେ ମୁଁ ଏଇଠି ଦେଖନ୍ତୁ, ଏଇଟା ହେଉଛି ମେନ୍ କର୍ଡ଼ ୱେୟାର। ଆମର ମେନ୍ କର୍ଡ଼ ୱେୟାରଟା ଆ ଦେହରୁ ଆମର ତିନିଟା ତାର ଆସିଛି। ଦେଖନ୍ତୁ, ଗୋଟେ ରେଡ଼୍, ଗୋଟେ ଗ୍ରୀନ୍, ଗୋଟେ ବ୍ଲାକ୍। ଆମର ରେଡ଼୍ ଏବଂ ବ୍ଲାକ୍ଟା ହେଉଛି ଆମର ମଟର ତାର ଏବଂ ଗ୍ରୀନ୍ଟା ହେଉଛି ଆମର, ଦେଖନ୍ତୁ, ଗ୍ରାଉଣ୍ଡରେ ଲାଗିଥିବ ସବୁ ଜାଗାରେ, ଏଇଟା ହେଉଛି ଆର୍ଥିଂ ତାର। ଯେତେବେଳେ ଆମର ବଡି ଫଡି ସର୍ଟ ହେଇଯାଏ, ତ ଆମକୁ କରେଣ୍ଟ ଯେତେବେଳେ ଲାଗେ, ତ ଏଇ ବାଟ ଦେଇକି ଆମର କରେଣ୍ଟଟା ପାସ୍ କରିଯାଏ ଗ୍ରାଉଣ୍ଡକୁ, ଯଦି ଆପଣଙ୍କ ଘର ଆର୍ଥିଂ ହେଇଥିବ। ତ ଦେଖନ୍ତୁ, ତାପରେ ମୁଁ ଏ ତିନିଟା ତାରକୁ କନେକ୍ସନ୍ କରିଦେଲି, 1, 2, 3। ତାପରେ ମୁଁ ଆକୁ ଭିଡ଼ି ଦେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଇଏ ଆମର ଆକୁ ମୁଁ କନେକ୍ସନ୍ କରିଦେଇଛି ଏବଂ ଚାଲନ୍ତୁ ଦେଖିବା। ତାପରେ ମୁଁ ଆକୁ ସିରିଜରେ ସପ୍ଲାଏ ଦେଉଛି। ଦେଖନ୍ତୁ, ସିରିଜରେ ସପ୍ଲାଏ ଦେଲି, 1 ନମ୍ବର ସୁଇଚ୍ ଅନ୍ କଲି। ଦେଖନ୍ତୁ, ସିରିଜରେ ଆମର ଫ୍ୟାନ୍ ଆସ୍ତେ ଆସ୍ତେ ବୁଲୁଛି, ଦେଖିପାରୁଥିବେ, ଏବଂ ବଲ୍ବ ବି ଗ୍ଲୋ ହେଲା। ତାପରେ ଟିକେ ସ୍ପିଡ଼ ଦେଲି। ଦେଖନ୍ତୁ, ମୁଁ ଆପଣଙ୍କୁ ପାରାଲାଲରେ ଦେଇକି ଦେଖେଇ ଦେଉଛି, କାରଣ ସିରିଜରେ ଆପଣ ଜାଣିପାରୁନଥିବେ। ଦେଖନ୍ତୁ, ଫ୍ୟାନ୍ ଆମର ଚାଲିଲା, 1, 2, 3। ତ ଫ୍ରେଣ୍ଡସ୍, ଦେଖିଲେ ତ, ଆପଣ ମଧ୍ୟ ଏମିତି ଭାବରେ ଦେଖିପାରିବେ। କେବଳ ଗୋଟିଏ ସିରିଜ୍ ବୋର୍ଡ଼ର ଆବଶ୍ୟକ ଅଛି। ଯଦି ଆପଣ ଫ୍ୟାନ୍ଟିକୁ ଚେକ୍ କରିବେ, ତ ସିରିଜ୍ ବୋର୍ଡ଼ ବି କେମିତି ବନେଇବେ ମୁଁ ଗୋଟେ ଭଲସେ ଆପଣଙ୍କୁ ଦେଖେଇଦେବି। ଏବଂ ନର୍ମାଲି ଆମର ଯଦି ତାରରେ ଗୋଟେ ସିରିଜ୍ ବୋର୍ଡ଼ ବନେଇବାକୁ ଚାହୁଁଛନ୍ତି, ତ ଭିଡ଼ିଓ ଚ୍ୟାନେଲରେ ମୁଁ ଲିଙ୍କ୍ ଦେଇଦେବି, ଚ୍ୟାନେଲକୁ ଯାଇ ଆପଣ ଦେଖିପାରିବେ। ତ ଏ ସୁଇଚ୍ ମାତ୍ର ଆପଣଙ୍କୁ 40-50 ଟଙ୍କା ବଜାରରେ ଆପଣଙ୍କୁ ମିଳିଯିବ। ଆପଣ ମଧ୍ୟ କୌଣସି ମିସ୍ତ୍ରୀଙ୍କ ପାଖକୁ ଯିବା ଦରକାର ନାହିଁ କି କୌଣସି ଛିଡ଼ା ହେବାର ଆବଶ୍ୟକତା ନାହିଁ। ଆପଣ ନିଜେ ଆଣି ମଧ୍ୟ ଘରେ ସୁଇଚ୍କୁ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଟା ଆମର ଘଣ୍ଟି କୁହାହେଉଛି। ତ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ନୋଟିଫିକେସନ୍ଟା ଆପଣଙ୍କୁ ମିଳିଯିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।